ସୁପ୍ରଭାତ। ଆଜିର ଗଣିତ କ୍ଲାସକୁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ଆଗରୁ କ'ଣ ପଢ଼ିଥିଲେ ନା 2ରେ 1 ମିଶେଇ ମିଶେଇ 9 ପର୍ଯ୍ୟନ୍ତ ଆମେ ଶିଖିଥିଲେ। 2ରେ 9 ପର୍ଯ୍ୟନ୍ତ ମିଶାଣ ଆମେ ଶିଖିଥିଲେ। ଆଜି ଆମେ ଶିଖିବା 3ରେ 1 ମିଶେଇ ମିଶେଇ 9 ପର୍ଯ୍ୟନ୍ତ ଆମେ ମିଶାଣ ଶିଖିବା। ପିଲେ ଦେଖ, ଏଇଟା ଦେଖ, କେତେଟା ଦେଖ କପ? 1, 2, 3। ମୁଁ 3ଟା କପ୍ ଆଣିଲି ଆଉ ଗୋଟିଏ କପ୍ ଆଣିଲି। ଦେଖ କେତେଟା କପ୍ ହେଲା, ସବୁତକ ଗଣିବା। 1, 2, 3, 4। ତାହେଲେ ଆମେ କେତେଟା କପ୍ ଗଣିଲେ? 4ଟି କପ୍ ଆମେ ଗଣିଲେ। ଦେଖ, ଆମେ ତାକୁ ଲେଖିବା। ଦେଖ, ଏଠି କେତେଟା କପ୍ ଅଛି? 1, 2, 3। ଏଠି ଆମେ 3 ଲେଖିଦେଲେ, ମିଶାଣ। ଏଠି ଗୋଟେ କପ୍ ଅଛି, ଏଠି ଲେଖିଲେ 1। ଏଠି ସବୁତକ କପ୍ ଗଣିଦେବା। 1, 2, 3, 4। ଏଠି ଲେଖିଲେ ଆମେ 4, 4 ହେଇଗଲା। ଦେଖ, ତାହେଲେ 3ରେ 1 ମିଶେଇଲେ ଆମେ 4 ଜାଣିଲେ। ତୁମେ ସେଇଭଳି କରିବ। ଦେଖ ପିଲାମାନେ, ଗୋଡ଼ି 1 ଗୋଡ଼ି, 2 ଗୋଡ଼ି, 3 ଗୋଡ଼ି, ଆଉ ଏପଟ ହାତରେ 2ଟା ଗୋଡ଼ି। ସବୁତକ ଗୋଡ଼ି ଆମେ ଏକାଠି କରିଦେବା। କେତେଟା ଗୋଡ଼ି ହେଲା ଦେଖ, 1, 2, 3, 4, 5। ତାହେଲେ କେତୋଟି ଗୋଡ଼ି ହେଲା? 5। ଆମେ ଏଇଠି ଚିତ୍ରରେ ଦେଖିବା କେତୋଟି ଅଛି ବଲ୍। ଦେଖ, 1, 2, 3, 3। ଏଠି ମିଶାଣ। ଏଠି କେତେଟା ବଲ୍ ଅଛି? 2। ସବୁତକ ବଲ୍ ଗଣିଦେବା। ଦେଖ, 1, 2, 3, 4, 5। ତାହେଲେ କେତେଟା ହେଲା? 5 ହେଲା। ତାହେଲେ 3ରେ 2 ମିଶେଇଲେ କଣ ହଉଛି ନା 5 ହଉଛି। ଆମେ ଗଣିକି ଶିଖିଲେ। ତାପରେ ଦେଖ, ଏଗୁଡାକ ପିଲେ ଦେଖିଲେ କଣ? ମହମବତୀ। ଦେଖ, ମୁଁ ଏଇ ହାତରେ କେତେଟା ଧରିଛି ଆଉ ଏଇ ହାତରେ କେତେଟା ଧରିଛି। ଏଇ ହାତରେ ଦେଖ, 1, 2, 3 ମହମବତୀ। ଏଇ ହାତରେ ମଧ୍ୟ 1, 2, 3 ମହମବତୀ। ସବୁତକ ଆମେ କଣ କରିବା? ମହମବତୀକୁ ମିଶେଇ ଦେବା, ଗଣିବା। 1, 2, 3, 4, 5 ଆଉ 6। ତାହେଲେ ଆମେ କେତୋଟି ମହମବତୀ ଗଣିଲେ ନା 6ଟି ମହମବତୀ ଗଣିଲେ। ତାହେଲେ ଆମେ ଲେଖିଦେବା। ଦେଖ, ଏଇଠି କେତେଟା ମହମବତୀ ଅଛି? 1, 2, 3 ମହମବତୀ। ଏଠି ମିଶାଣ ଚିହ୍ନ ଦେଲେ। ଏଇଠି କେତେଟା ମହମବତୀ ଅଛି? 1, 2, 3। ତାହେଲେ 3ଟା ମହମବତୀ। ଏଇଠି କେତେଟା ମହମବତୀ ଅଛି ଦେଖ, 1, 2, 3, 4, 5, 6। ଏଠି 6ଟା ମହମବତୀ ହେଇଗଲା। ତାହେଲେ 3ରେ 3 ମିଶେଇଲେ କଣ ନା 6। ଏଥର ଆମେ ଆକୁ ପଢିବା ଆଉ ଲେଖିବା। ପିଲାମାନେ ଦେଖ, ଏ ହାତରେ 3ଟା ମହମବତୀ, ଏ ହାତରେ ଦେଖ କେତେଟା ମହମବତୀ? 1, 2, 3, 4, 4ଟା ମହମବତୀ। ତାହେଲେ ଆମେ ସବୁତକ ଏକାଠି କରିଦେବା। କେତେଟା ହଉଛି ଗଣିବା। ଦେଖ, 1, 2, 3, 4, 5, 6, 7। ତାହେଲେ କେତେଟା ମହମବତୀ ହେଲା ନା 7ଟା ମହମବତୀ ହେଲା। ତାହେଲେ ଆମେ ଆସ ଚିତ୍ରକୁ ଦେଖିବା କେତେ ଅଛି। ଏଠି କେତେଟା ଚିତ୍ର ଅଛି? 1, 2, 3। ତାହେଲେ ଏଠି ଦେଖିଲେ ଆମେ 3, ଏଠି ମିଶାଣ ଚିହ୍ନ ଦେଲେ। ଏଠି ଦେଖିଲେ, ଏଠି ଗଣିଦେବା। 1, 2, 3, 4। ଏଠି ଦେଖିଲେ ଆମେ 4। ଏଠି ସମାନ ଚିହ୍ନ ଦେଲେ। ଏଠି ଗଣିଦେବା କେତେ ଅଛି? 1, 2, 3, 4, 5, 6, 7। ତାହେଲେ ଆମେ ଲେଖିବା ଏଠି 7। ତାହେଲେ 3ରେ 4 ମିଶେଇଲେ କେତେ ହଉଛି ନା 7 ହଉଛି। ତାପରେ ଦେଖ, ଏଠି ଦେଖ କେତେଟା ଚିତ୍ର ଅଛି? 1, 2, ତିନିରେ